ରାଜପଥରେ ଦେଖିବାକୁ ମିଳିବ ବୀର ଯବାନଙ୍କ ପରେଡର ଧ୍ୱନି, ଶୁଣିବାକୁ ମିଳିବ ଗର୍ଜନ ଆକାଶ ମାର୍ଗଠୁ ଆରମ୍ଭ କରି ସ୍ଥଳ ପର୍ଯ୍ୟନ୍ତ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିଶ୍ୱମ୍ବର ଦାସ ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। କର୍ଣ୍ଣେଲ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଭଳି ଦିନରେ ଆପଣଙ୍କୁ ଅତିଥି ପାଇ ଆମେ ବହୁତ ଖୁସି, କାରଣ ଦେଶକୁ ଅତି ନିକଟରୁ ଚିହ୍ନିଥିବା ମଣିଷ ହେଉଛନ୍ତି ଆପଣମାନେ। ଦେଶକୁ ଭଲ ତ ସମସ୍ତେ ପାଆନ୍ତି, କିନ୍ତୁ ଦେଶ ପାଇଁ ଜୀବନ ଦେବାର ଯେଉଁ ଜୋଶ ଥାଏ କେବଳ ଆପଣମାନଙ୍କ ପରି ବୀର ଯବାନଙ୍କ ପାଖରେ ଥାଏ। କର୍ଣ୍ଣେଲ ଦାସ, 73ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ, କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏଇ 73 ବର୍ଷ ଭିତରେ?
ନମସ୍କାର। ଏଇଟା ତ ଆପଣ ମୂଳରୁ କହିଲେ, ଯେଉଁ କରୋନା ମହାମାରୀ ଚାଲିଛି ତା ନେଇ ଆମେ ଗଲା ବର୍ଷ ବି ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଇପାରିନଥିଲା ଏତେ ଉଚ୍ଚକୋଟୀର, ମାନେ ସମସ୍ତେ ସେଥିରେ ଭାଗ ନେଇପାରିନଥିଲେ। ଏଥରକ ବି ସେଇଆ ଅଛି। ଏଇ ଆଶା ନେଇକରି ମୁଁ ଏଠିକି ଆସିଛି କି ଆସନ୍ତା ଯେଉଁ ଗଣତନ୍ତ୍ର ଦିବସ ହେବ 2023, ସେଇଟା ପିଲା ଛୁଆ ସମସ୍ତେ, ବଡ଼ ସମସ୍ତେ ତା ଦେହରେ ଭାଗ ନିଅନ୍ତୁ। ଭଗବାନଙ୍କ ପାଖରେ ଏଇ ମୋର ପ୍ରାର୍ଥନା। ଇଏ ମହାମାରୀ ଯେଉଁ ଚାଲିଛି, ହୋପଫୁଲି ଏଇଟା ତାର ଶେଷ ଅଂଶ ୟା ପାର୍ଟ, ତ ଇଏ ଚାଲିଯାଉ ଦୁନିଆରୁ ଏବଂ ସମସ୍ତେ ଯେତେ ଆମର ସେଲିବ୍ରେସନ୍ ଅଛି, ରିପବ୍ଲିକ୍ ଡେ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହଉ, କନଷ୍ଟିଟ୍ୟୁସନ୍ ଡେ ହଉ, ଯାହା ବି ହଉ, ଆମେ ତାର ମାହାତ୍ମ୍ୟ ବୁଝୁ ଏବଂ ତା ଦେହରେ ଭାଗ ନେଉ। ଏଇ ହେଉଛି ମୋର ସମସ୍ତଙ୍କ ପାଇଁକା ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ଏବଂ ମୁଁ ଆଶା କରୁଛି କି ଈଶ୍ୱର ଶୁଣିବେ ଏବଂ ନେକ୍ସଟ ଇୟର ଆମେ ଯେମିତି ଯେଉଁ ହିସାବରେ ହେବା କଥା ଇଏ ଉତ୍ସବ, ସେଇ ହିସାବରେ ଆମେ ତାକୁ ପାଳନ କରିପାରିବା।
ଓକେ, କର୍ଣ୍ଣେଲ ଦାସ, ଯଦି ଆମେ ପୁରା ପ୍ରସଙ୍ଗକୁ ନେଇ ତ ଆମେ ଆଲୋଚନା କରିବା ଆଜିର ଏହି ଅବସରରେ, ଖାସ କରି ଆମେ କେତେ ଉନ୍ନତ ହୋଇଛେ, ଜ୍ଞାନ କୌଶଳ ଠାରୁ ଆରମ୍ଭ କରି ଆମର ଅସ୍ତ୍ରଶସ୍ତ୍ରରେ କେତେ ପରିବର୍ତ୍ତନତା ଆସିଛି, 1950 ମସିହା ଯୁଦ୍ଧ ଠାରୁ ଆରମ୍ଭ କରି ଆଜିର ଯୁଦ୍ଧରେ ଆମେ ପ୍ରକୃତରେ କ'ଣ କ'ଣ ଜ୍ଞାନ କୌଶଳରେ ପରିବର୍ତ୍ତନ କରୁଛୁ, ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବୁ। କିନ୍ତୁ ଏଥର ରାଜପଥରେ ଅନେକ ନୂତନତ୍ୱ ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। 21ଟି ପ୍ରଜ୍ଞାପନ ମେଢ଼ ସ୍ଥାନ ପାଉଛି, ତା ସହିତ ଜଳପଥରୁ ଆରମ୍ଭ କରି ସ୍ଥଳପଥରେ ଆମର ଯେଉଁ ଯୁଦ୍ଧ ଜାହାଜ ରହିଛି ତାହା ଗର୍ଜନ କରିବ। ଆକୁ ଆପଣ କିଭଳି ଦେଖୁଛନ୍ତି? ରାଜପଥର ଏ ନୂତନତ୍ୱକୁ, ରାଜପଥର ଏ ଶୌର୍ଯ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ଆମର ଯୁଦ୍ଧ କୌଶଳ ହଉ, ଜ୍ଞାନ ହଉ ୟା ସରଞ୍ଜାମ ହଉ, ୟାକୁ ନେଇକରି ଯେଉଁ ଉନ୍ନତି ଚାଲି ଆସିଛି, ପ୍ରୋଗ୍ରେସ୍ ଆସି ହେଉଛି, ଏଇଟା ତ ଗୋଟେ ନିରନ୍ତର ଜିନିଷ, ଏଇଟା ଗୋଟେ କଣ୍ଟିନ୍ୟୁଏସନ୍ ଜିନିଷ। ଏଇଟା କିଛି ଓଭରନାଇଟ୍ କିଛି ହେଇଯାଉନି। ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଆମର ସୋଲଜର ଅଛନ୍ତି, ସେମାନେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଜ୍ଞାନ କୌଶଳ ଟେକ୍ନୋଲୋଜିକୁ ଆପଣାଉଛନ୍ତି ଏବଂ ବର୍ତ୍ତମାନର ଯେଉଁ ସରକାର ଅଛି ତାର ଯେଉଁ ଆତ୍ମନିର୍ଭର ସ୍ଲୋଗାନ ଅଛି ୟା ମେଡ୍ ଇନ୍ ଇଣ୍ଡିଆ କୁହନ୍ତୁ, ଯେ ଯେଉଁ ସ୍ଲୋଗାନ ଅଛି ତା ଉପରେ କାମ କରି ଚାଲିଛି। ତେଣୁ ସେ ଦୃଷ୍ଟିରୁ ବହୁତ ପ୍ରକାରର ନୂଆ ନୂଆ ଟେକ୍ନୋଲୋଜି ଆସୁଛି ଏବଂ ଆମେ ଆମ ଦେଶରେ ସେସବୁ ଜିନିଷ ତିଆରି କରିବା ପାଇଁକା ଚେଷ୍ଟା ଚଲେଇଛେ, କରୁଛେ, ଆରମ୍ଭ କଲେଣି। ଯେମିତି ଆପଣଙ୍କର ଦେଖନ୍ତୁ K9 ହାଉଜର ହେଲା, L&Tକୁ 200 ପିସ୍ ହାଉଜର ପାଇଁକା ଅର୍ଡ଼ର ଦିଆହେଇଛି। ତ ଇଏ ସବୁ ଦେଖାଉଛି କି ଆମେ ପ୍ରକୃତରେ ଉନ୍ନତି ୟା ପ୍ରୋଗ୍ରେସ୍ ମାର୍ଗରେ ଚାଲିଛୁ ଏବଂ ଯଦି ଏମିତି ଆମେ ଆଗକୁ ବି ଏଇ ଯେଉଁ ଆମର ପେସ୍ ଅଛି ତାକୁ ବଜେଇ ରଖିପାରିବା, ତ ଆଗକୁ ବି ଯାଇକରି ଏ ଆମକୁ ଆମ ଦେଶର ଯେଉଁ ଅଖଣ୍ଡତା, ସ୍ୱାଧୀନତା ତାକୁ ରକ୍ଷା କରିବା ପାଇଁକା, ତାକୁ ବଜାଇ ରଖିବା ପାଇଁକା ଡେଫିନେଟଲି ଇଏ ଆମକୁ ବହୁତ ହେଲ୍ପ କରିବ।
ଓକେ, କିଛି ଦିନ ତଳେ ଭାରତୀୟ ସେନାର ବର୍ଦ୍ଦିରେ ପରିବର୍ତ୍ତନ ହୋଇଥିଲା ବା ପୋଷାକରେ ପରିବର୍ତ୍ତନ ହୋଇଛି, ଆଜି ତାର ମଧ୍ୟ ଝଲକ ଦେଖିବାକୁ ମିଳିବ। 1965ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ପରିବର୍ତ୍ତନ ହୋଇଛି ସେ ପରିବର୍ତ୍ତନର ଝଲକ ରାଜପଥରେ ଦେଖିବାକୁ ମିଳିବ। ପ୍ରକୃତରେ ଆର ଉଦ୍ଦେଶ୍ୟ ଆପଣ କ'ଣ ଅନୁଭବ କରୁଛନ୍ତି? ଆତ୍ମନିର୍ଭର ଭାରତର ଇଏ ଗୋଟେ ବଡ଼ ଝଲକ ନା ଆମେ ସେଇ ଉନ୍ନତ ସେଇ ଜ୍ଞାନକୌଶଳକୁ ଆଗକୁ ନେଇ ବଢୁଛେ ବୋଲି ତାର ଗୋଟେ ବିରାଟ ଶକ୍ତି ପ୍ରଦର୍ଶନ?
ଦେଖନ୍ତୁ, ଯେକୌଣସି ଜିନିଷ ହଉ ତାର ଯେଉଁ ତର୍ଜମା, ତାର ଯେଉଁ ଆନାଲିସିସ୍, ସେଇଟା ତ ସବୁବେଳେ ଚାଲି ଆସିଛି। ତେଣୁ ଇଏ ଯେଉଁ ଆମର ଯେଉଁ ୟୁନିଫର୍ମର ପ୍ୟାଟର୍ନ, ତାକୁ ତା ଉପରେ ଯେଉଁ ଆପଣ ପଚାରିଲେ କି ସେଇଟା ଚେଞ୍ଜ ହେଲା ୟା, ସେଟା ଗୋଟେ ଅନଗୋଇଂ ପ୍ରୋସେସ୍ ଏବଂ ଏଇଟା ନୁହଁ କି ପ୍ରଥମ ଥର ପାଇଁକା ଚେଞ୍ଜ ହେଇଛି। ବୋଧହୁଏ ପ୍ରଥମ ଥର ପାଇଁକା ଏଇ ଜିନିଷଟାକୁ ଆପଣ ଆଜି ମିଡ଼ିଆ ଥ୍ରୁରେ ହାଇଲାଇଟ୍ କରୁଛନ୍ତି। ଇଏ ଆମର ଯେଉଁ ୟୁନିଫର୍ମର ପ୍ୟାଟର୍ନ, ୟାର ଯେଉଁ ଆବଶ୍ୟକତା ରହିଛି, ୟାର ଯେଉଁ ୟୁଟିଲିଟି ରହିଛି, ୟାକୁ ନେଇକରି ଇଏ ସବୁବେଳେ ଇଏ ଚେଞ୍ଜ ହେଇ ହେଇ ଚାଲୁଛି। ତ ଏଇଟା ଗୋଟେ କିଛି ଆତ୍ମନିର୍ଭର ଭାରତର ଗୋଟେ କିଛି ଅଂଶ ବିଶେଷ ନୁହଁ, ବଟ୍ ୟେସ୍, ସବୁ ଜିନିଷ ନୂଆ ହେଉଛି, ଭଲ ହେଉଛି, ତେଣୁ ଉନ୍ନତି ଚାଲିଛି। ତେଣୁ ତାକୁ ଆଖିରେ ରଖିକିରି ଯାହା ବି ଆମର ୟୁନିଫର୍ମ ହଉ, ଇକ୍ୱିପମେଣ୍ଟ ହଉ, ଯେ ଆମର ଟ୍ରେନିଂ ହଉ, ସବୁ ଜିନିଷରେ କିଛି ନା କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଚାଲି ଆସିଛି ସବୁବେଳେ ଏବଂ ତାର ଏଇଟା ଗୋଟେ ଅଂଶ।
ଓକେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ କାଲି ସମ୍ବୋଧନ କରିଥିଲେ ଦେଶକୁ। ସେ କହିଥିଲେ ଯେ ଆମ ଗଣତନ୍ତ୍ର ସଫଳ ଗଣତନ୍ତ୍ର। ପ୍ରକୃତରେ ଆମେ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆପଣଙ୍କୁ ଲାଗୁଛି ସେଇ ଫ୍ରିଡମ୍ ଅଫ୍ ସ୍ପିଚ୍ ଆମ ପାଖରେ ଅଛି, ସବୁ ପ୍ରକାର ଫ୍ରିଡମ୍ ଆମେ ପାଇଛେ କି? ଜଣେ ଯୋଦ୍ଧା ହିସାବରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି।
ନାଇଁ, ଆପଣ ଯଦି ମୋତେ ପଚାରିଲେ ଜଣେ ଯୋଦ୍ଧା ହିସାବରେ, ଜଣେ ଯୋଦ୍ଧାକୁ ୟା ଜଣେ ଆର୍ମଡ ଫୋର୍ସେସ୍ ପର୍ସନାଲକୁ ସବୁ ପ୍ରକାରର ଯେଉଁ ଫ୍ରିଡ଼ମ୍ ଆମ କନଷ୍ଟିଟ୍ୟୁସନରେ ଦିଆହେଇଛି, ତା ଦେହରୁ ସବୁ ପ୍ରକାରର ଫ୍ରିଡ଼ମ୍ ଜଣେ ଯୋଦ୍ଧାକୁ ଆପ୍ଲିକେବଲ୍ ନୁହଁ। ଆମ ଉପରେ କେତେଟା କଟକଣା ରହିଛି, ଯେଉଁଟାକି କନଷ୍ଟିଟ୍ୟୁସନରେ ମେନସନ୍ ଅଛି। ତେଣୁ ଯୋଦ୍ଧା ହିସାବରେ ମୁଁ କହିବିନି, ଯୋଦ୍ଧା ହିସାବରେ ଯେଉଁ ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ ଅଛନ୍ତି ସେମାନେ ଆପଲିଟିକାଲ ଆଣ୍ଡ ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଅଛି। ସେମାନେ ନିଜର ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ୟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ୟା ଯେଉଁ ଆମକୁ ସ୍ୱାଧୀନତା ମିଳିଛି କି ଯେକୌଣସି ଗ୍ରୁପରେ ଅଂଶଗ୍ରହଣ କରିବା ପାଇଁକା ୟା ପାର୍ଟିସିପେଟ୍ କରିବା ପାଇଁକା ୟା ମେମ୍ବର ହେବା ପାଇଁକା, ତା ଉପରେ କଟକଣା ଅଛି। କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ଇଏ ଯେଉଁ ଆମର କନଷ୍ଟିଟ୍ୟୁସନରେ ଆମକୁ ଦିଆହେଇଛି, ଏ ଯେଉଁ ରାଇଟ୍ସ ଦିଆହେଇଛି, ଇଏ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏକ୍ସପ୍ରେସନ୍ ଯାହା ବି ଆପଣ କହିଲେ, ତା ବିଷୟରେ ଯେଉଁ ଲେଖା ହେଇଛି, ଆମେ ସେଇଟାକୁ କେତେ ବାଟ ପର୍ଯ୍ୟନ୍ତ ତାକୁ ଉପଭୋଗ କରିଛେ, କେତେ ବାଟ ପର୍ଯ୍ୟନ୍ତ ତାର ସଦୁପଯୋଗ କରିଛେ, ଏଇଟା ସମସ୍ତେ ନିଜକୁ ନିଜେ ପଚାରିବା ଦରକାର। ଇଏ କୌଣସି ନେତା କହିଲେ ଯେ ଏଇଟା ହେଇଗଲା ବୋଲି ସେମିତି କଥା ନୁହଁ। ଆପଣମାନେ ସମସ୍ତେ ନିଜକୁ ନିଜେ ପଚାରନ୍ତୁ, ଯେଉଁ ଆପଣଙ୍କୁ ଫ୍ରିଡ଼ମ୍ ଦିଆହେଇଛି ୟା ଫ୍ରିଡ଼ମ୍ ମିଳିଲା, ତାପରେ କନଷ୍ଟିଟ୍ୟୁସନରେ ଯେଉଁ ଆପଣଙ୍କୁ ରାଇଟ୍ସ ଦିଆହେଇଛି, ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି, ଯେଉଁ ଡ୍ୟୁଟିଜ୍ ଦିଆହେଇଛି, କ'ଣ ଆପଣ ତାକୁ ଠିକ୍ ଭାବରେ ନିଭଉଛନ୍ତି? ଆପଣ ତାକୁ ଠିକ୍ ଭାବରେ ବୁଝିଛନ୍ତି? ଏବଂ ସେ ବିଷୟ ନେଇକରି ଆପଣ କ'ଣ କରୁଛନ୍ତି ଦେଶ ନିର୍ମାଣ ପାଇଁକା, ରାଷ୍ଟ୍ର ନିର୍ମାଣ ପାଇଁକା ଆପଣଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି? ଏ ଜିନିଷ ଯଦି ଆମେ ସମସ୍ତେ ବୁଝିପାରିବା ଏବଂ ସେଇ ହିସାବରେ ଆଗକୁ କାମ କରିବା, ତାହେଲେ ଡେଫିନେଟଲି ଆମେ କହିବା କି ଆମର ଯେଉଁ ଗଣତନ୍ତ୍ର ୟା ରିପବ୍ଲିକ ସେଇଟା ନିଶ୍ଚୟ ସଫଳ ହେବ।
ନିହାତି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ସେ ମନୋଭାବ ଆସିବାର ଦରକାର ଯେ ଭାରତ ପ୍ରତି ତାଙ୍କର ଭଲ ପାଇବା କଥା କୁହନ୍ତୁ ବା ଭାରତକୁ ଗୋଟେ ସ୍ତରକୁ ନେଇଯିବା ପାଇଁ ତାଙ୍କର ପଦକ୍ଷେପ କଥା କୁହନ୍ତୁ। ମୁଁ ଫେରୁଛି କର୍ଣ୍ଣେଲ ଦାସ, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଉତ୍ତମା ସାହୁ, ସ୍ୱାଧୀନତା ସଂଗ୍ରାମୀ। ଉତ୍ତମା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମେ ଆଜି ଗର୍ବିତ ଆପଣଙ୍କୁ ଆମ ପାଖରେ ପାଇଛୁ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କ'ଣ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖୁଛନ୍ତି ସେତେବେଳ ଠାରୁ ଆରମ୍ଭ କରି ଆଜିର 73ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛୁ, କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଆଜି ଦେଶରେ? ଉତ୍ତମା ମ୍ୟାଡ଼ାମ।
ହଁ, ଆଗେ ଯେମିତି ଥିଲା ତାଠୁ କେତେ ଆଗେଇକିରି ଚାଲିଛି ଦେଶ ଆମର ଆଉ।
ଆଜ୍ଞା, ଓକେ, କିଛି ଆଜ୍ଞା କୁହନ୍ତୁ।
ଆଗେ ଲୋକ ଡରିକିରି ରହୁଥିଲେ। ଆଜିକାଲି ଆଉ ଡର ଅଛି? ଆଜିକାଲି ତ ଚାଲିଛନ୍ତି ସମସ୍ତେ, ସେ କହିଲା ମୁଁ କହିବି, ସେ ଯାଉଛି ମୁଁ ଯିବି, ସେ କରୁଛି, ହେଉଛି ନା ନାହିଁ?
ଆଜ୍ଞା।
ଆଉ ସେଇଆ କଥା, ଆଉ କ'ଣ। ସେତେବେଳେ ଡରୁ ଡରୁ ନାଇଁ ଆଜ୍ଞା ଆପଣ ଲୁଚିକି ରହି ଇଏ କରି କରୁଥିଲେ, ଆଜିକାଲି ଆଉ ଅଛି ସେ ଯୁଗ?
ଆଚ୍ଛା, ସେତେବେଳେ ଯୁଗ ଭଲ ଥିଲା ନା ବର୍ତ୍ତମାନ ଯୁଗ ଆପଣଙ୍କୁ ଭଲ ଲାଗୁଛି?
ଯେଉଁ ଯୁଗରେ ଯାହା ଉପଭୋଗୀ। ସେତେବେଳେ ଲୋକଙ୍କର ଗୋଟେ ପ୍ରକାର ଥିଲା, ଭୟ ଥିଲା, ଏ କଥା ସେ କଥା ହେଲା, ୟା ନହେଲା ସେଟା ନହେଲା, ଲୋକମାନେ ଜାଣୁଥିଲେ। କହିଲେ କ'ଣ ଆମେ ସ୍ୱାଧୀନ, ସେ ମୋତେ କହିଲା ମୁଁ ତାକୁ କହିବି, ସେ ଅମୁକ କରୁଛି ମୁଁ ସେୟା କରିବି, ସେ ଆଜିକାଲି ସେ ପାଠ ପଢ଼ୁଛି, ଆମେ ପଢ଼ିବା, ଏଇ ତ ଚାଲିଛି ଆଉ କ'ଣ।
ସେ ସ୍ୱାଧୀନତା ଭିତରେ ଆଜିର ସ୍ୱାଧୀନତା ଭିତରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ମାନେ ସେତେବେଳେ ଆପଣ କହୁଛନ୍ତି ଯେ ଆପଣଙ୍କ ଭିତରେ ଭୟ ଥିଲା, ଆଜି ରାତି 12ଟା ହେଲେ ବି ଗୋଟେ ଝିଅ ରାତିରେ ଫେରି ପାରୁଛି ତା କାର୍ଯ୍ୟସ୍ଥଳରୁ, ଆପଣଙ୍କୁ ଖୁସି ଦିଏ ନା ଦିଏନି?
ଖୁସି।
ଖୁସି ଲାଗେ?
ଖୁସି ଲାଗିବନି ନାଇଁ, ପିଲା ସ୍ୱାଧୀନ ଭଳିଆ ନିଜେ ଆସୁଛନ୍ତି, ନିଜେ କରୁଛନ୍ତି, ନିଜେ ସବୁ କରୁଛନ୍ତି। ଆମ ତାଙ୍କ ସାଙ୍ଗରେ କିଛି ଆଉ ଆମର ସମ୍ପର୍କ ନାହିଁ। ଏଇସବୁ ଚାଲିଛି ଆଉ କ'ଣ।
ଯେତେବେଳେ ସ୍ୱାଧୀନତା କଥା ସାମ୍ନାକୁ ଆସେ, ସେତେବେଳେ ସବୁବେଳେ ପୁରୁଷମାନଙ୍କ କଥା ସାମ୍ନାକୁ ଆସେ, ଯବାନମାନଙ୍କ କଥା ସାମ୍ନାକୁ ଆସେ। ବର୍ତ୍ତମାନ ସମୟରେ ମହିଳାମାନଙ୍କର ଆମେ ଶକ୍ତି ପ୍ରଦର୍ଶନ ଦେଖୁଛୁ, ନାରୀମାନଙ୍କର ଶକ୍ତି ପ୍ରଦର୍ଶନ ଦେଖୁଛୁ, ନାରୀ ସଶକ୍ତ କଥା କୁହାଯାଉଛି। ଆକୁ ଆପଣ କେମିତି ଅନୁଭବ କରନ୍ତି?
ଆଜିକାଲି ସ୍ତ୍ରୀ ଲୋକମାନେ ବେଶୀ ଇଏ ହେଉଛନ୍ତି ଆଉ କ'ଣ। ଆଗେ ପୁଅ ପିଲାମାନେ ହେଉଥିଲେ ବା ସ୍ତ୍ରୀ ଲୋକମାନେ ତାଙ୍କ ଥ୍ରୁରେ ଯାହା ପାରିଲେ ନ ପାରିଲେ। ଆଜିକାଲି ତ ସ୍ତ୍ରୀମାନେ ନିଜେ ସବୁ ଇଏ କଲେଣି, ସବୁ ଜାଣିଲେଣି, ସବୁ କଲେଣି, ଏକା ଏକା ଯୁଆଡ଼େ ପାଉନ୍ତି ସିଆଡ଼େ ଯାଉନ୍ତି, ଏ କରୁଛନ୍ତି ସେ କରନ୍ତି। ଆଉ ଆଗେ କ'ଣ ଏମିତି ଥିଲା? ସେ ଜଣେ ଯାଉଛି, ତା ସାଙ୍ଗେ ଆଉ ଜଣେ ପଠାଅ, ହେଉନଥିଲା କି?
ଆଜ୍ଞା, ଆପଣଙ୍କୁ ସେସବୁ ଖୁସି ଲାଗେ ନା ନାହିଁ? ଆଜି ଯେତେବେଳେ ଆମମାନଙ୍କୁ ହଉ ବା ନିଜ ପରିବାରର ଅନ୍ୟ ବୋହୂମାନଙ୍କୁ ହଉ, ଯେତେବେଳେ ଆପଣ ଦେଖନ୍ତି ସେମାନେ ବାହାରକୁ ଆସୁଛନ୍ତି, ସାମାଜିକ କାମରେ ଲାଗୁଛନ୍ତି, ଆପଣଙ୍କୁ ଖୁସି ଦିଏ ନା ନାହିଁ ସେସବୁ?
ଖୁସି। ଯାହା ପିଲାମାନେ ଆଜିକାଲି ଆମର ନିଜେ ନିଜେ ସବୁ କରିପାରୁଛନ୍ତି ଏ ତ।
ଓକେ, ଆପଣଙ୍କ ଠାରୁ ଆହୁରି ଅନେକ କଥା ଜାଣିବା ପାଇଁ ଚାହିଁବୁ ଉତ୍ତମା ମ୍ୟାଡ଼ାମ ଯେ।